ମୋତେ ଟର୍ଚର କରୁଛନ୍ତି, ମୁଁ ମାନସିକ ଭାରସାମ୍ୟ ହରାଉଛି ଏବଂ ସୁଇସାଇଡ୍ କରିବି। ଏକଥା ଆଉ କେହି ନୁହେଁ, ବହୁଚର୍ଚ୍ଚିତ ମାଷ୍ଟରମାଇଣ୍ଡ ରିୟା କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଭଞ୍ଜ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଇତିମଧ୍ୟରେ ବିତିଯାଇଛି 2.5 ମାସ। ଏହା ଆତ୍ମହତ୍ୟା ନା ହତ୍ୟା? ସତ୍ୟର ସନ୍ଧାନ ପାଇଁ ସିବିଆଇ ଗତ 10 ଦିନ ହେବ ତଦନ୍ତ ଜାରି ରଖିଛି। ଅତୀତରେ ସୁଶାନ୍ତ ଅନୁପମା ଚୋପ୍ରାଙ୍କ ସହ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ସେଥିରେ ସେ କହିଥିଲେ ତାଙ୍କୁ ଜଣା ନାହିଁ ଯେ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଏଥିରୁ ଜଣାପଡ଼ୁଛି କେତେ ସାଧାରଣ ଧରଣର ବ୍ୟକ୍ତିତ୍ୱ ଥିଲେ ସୁଶାନ୍ତ, ଆଉ ଏଭଳି ସାଧାରଣ ବ୍ୟକ୍ତିତ୍ୱଙ୍କୁ ଟ୍ରାପ୍ କରିବା ଯେ କେତେ ସହଜ। ନିକଟରେ ରିୟା ତାଙ୍କ ପକ୍ଷ ରଖି ଯେଉଁ ଇଣ୍ଟରଭ୍ୟୁ ଇଣ୍ଡିଆ ଟୁଡେର ରାଜୀବ ସରଦେଶାଇଙ୍କୁ ଦେଇଛନ୍ତି, ସେଥିରେ ସେ କେତେ ମିଛ କହୁଥିଲେ ତାହା ଠିକ୍ ଭଲ ଭାବରେ ଜଣାପଡ଼ୁଥିଲା। ଗତ କିଛି ଦିନ ତଳେ ଇଡି ଦ୍ୱାରା ପର୍ଦ୍ଦାଫାଶ ହୋଇଥିଲା ଯେ ରିୟା ଗଞ୍ଜେଇ ଆଉ ଡ୍ରଗ୍ସ କାରବାରରେ ନିୟୋଜିତ ଅଛନ୍ତି। ଯେତେବେଳେ ସୁଶାନ୍ତଙ୍କ ବିଷୟରେ ତାଙ୍କୁ ପ୍ରଶ୍ନ କରାଗଲା, ସେ କହିଥିଲେ ସୁଶାନ୍ତ ଡିପ୍ରେସନରେ ଥିଲେ। କିନ୍ତୁ ଡ୍ରଗ୍ସ କନେକ୍ସନ କଥା ଉଠିବାରୁ ସେ ବହୁତ ଚାଲାକର ସହ ଏହା ଇନକ୍ୱାରି ଚାଲିଛି ଆଉ ପରେ ଜଣାପଡ଼ିଯିବ। ଶେଷରେ ସେ ସୁଶାନ୍ତଙ୍କ ପରିବାରକୁ ମଧ୍ୟ ବାଦ ଦେଇନଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ସିବିଆଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ପାଇଛି। ନିଜକୁ କୁପର ହସ୍ପିଟାଲର କର୍ମଚାରୀ ରୂପେ ଦାବି କରୁଥିବା ଜଣେ ବ୍ୟକ୍ତି ସୁଶାନ୍ତଙ୍କ ବାବଦରେ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କ ବେକରେ ଏକାଧିକ ବାର ଛୁଞ୍ଚିର ଚିହ୍ନ ଥିଲା ଏବଂ ତାଙ୍କ ପାଦ ଭଙ୍ଗା ଅବସ୍ଥାରେ ମଧ୍ୟ ରହିଥିଲା। ତେଣୁ ତାଙ୍କୁ ବିଷ ଇଞ୍ଜେକ୍ସନ ଦିଆଯାଇ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ଅଭିନେତା ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ସେୟାର କରିଥିବା ଏକ ଭିଡିଓରୁ ଏହି ସୂଚନା ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ପୋଷ୍ଟ କରି ଶ୍ୱେତା ଲେଖିଛନ୍ତି ଯେ, ହେ ଭଗବାନ, ଏଭଳି ଖବର ଶୁଣିଗଲା ପରେ ମୋର ହୃଦୟ ଲକ୍ଷାଧିକ ଥର ଭାଙ୍ଗି ପଡ଼ିଛି। ସେମାନେ ମୋ ଭାଇ ସହିତ କଣ କଣ ସବୁ କରିଥିଲେ, ଦୟାକରି ସେମାନଙ୍କୁ ତୁରନ୍ତ ଗିରଫ କରନ୍ତୁ। ଏପଟେ ବଲିଉଡ ଅଭିନେତ୍ରୀ କଙ୍ଗନା ଅର୍ଣ୍ଣବଙ୍କୁ ଏକ ଇଣ୍ଟରଭ୍ୟୁ ଦେଇ ବଲିଉଡର ଡ୍ରଗ୍ସ କନେକ୍ସନ ବିଷୟରେ ବହୁତ କିଛି ଖୁଲାସା କରିଛନ୍ତି। ବଲିଉଡରେ କେମିତି ବାହାରୁ ଆସିଥିବା କଳାକାରମାନଙ୍କୁ ଯଥାଯଥ ଭାବରେ ଟାର୍ଗେଟ କରାଯାଏ ଆଉ ତା ବିଷୟରେ ମଧ୍ୟ ସେ ସବୁକିଛି ବର୍ଣ୍ଣନା କରିଛନ୍ତି। ସେପଟେ ସୁଶାନ୍ତ ବଲିଉଡ ମାଫିଆମାନଙ୍କ ମଧ୍ୟରେ ଶିକାର ହୋଇଥିଲେ। ଆପଣମାନଙ୍କର ମନେ ଥିବ, ସୁଶାନ୍ତଙ୍କର ସେ ସମୟରେ ଆସିଥିଲା ମୁଭି ଯାହାର ନାଁ ଥିଲା ଡ୍ରାଇଭ୍। ସେ ସମୟରେ ଯୋଉ ରିଲିଜ ସମୟରେ କଣ ସବୁ ହେଇଥିଲା ଡ୍ରାମା। ଧର୍ମା ପ୍ରଡକ୍ସନର ମୁଭି ଏହାକୁ ୱେବ୍ ପ୍ଲାଟଫର୍ମରେ ରିଲିଜ କରାଯାଇଥିଲା। ଏହା ପଛରେ ଆହୁରି ବି ଅନେକ ତଥ୍ୟ ରହିଛି, ଯାହା ଆମେ ଆଉ କେତେବେଳେ ଏକ ଭିଡିଓ ମାଧ୍ୟମରେ ଜଣାଇବୁ। ସୁଶାନ୍ତ ବଲିଉଡର ଖାନ ଜିହାଦର ଶିକାର ହୋଇଥିଲେ। ଖାଲି ଶିକାର ନୁହେଁ, ବିଧିବଦ୍ଧ ଭାବେ ଶିକାର ହୋଇଥିଲେ। ସାମ୍ନାକୁ ଆସିଥିଲା ରିୟାଙ୍କର ୱାର୍ ଚାର୍ଟ। ଚାର୍ଟ ଅନୁସାରେ ସେ ସୁଶାନ୍ତଙ୍କୁ ବିଭିନ୍ନ ମାଧ୍ୟମରେ ଡ୍ରଗ୍ସ ଦେଉଥିଲେ ଏବଂ ତାଙ୍କ ଲାଇଫକୁ ପୁରାପୁରି କବ୍ଜା କରିଥିଲେ। ଏବେ ନଜର ପକାଇବା କଣ ଥିଲା ସେ ହସ୍ପିଟାଲ କର୍ମଚାରୀଙ୍କର ଷ୍ଟେଟମେଣ୍ଟ। ରିୟା କାଳେ 25 ମିନିଟ ଧରି ସୁଶାନ୍ତଙ୍କ ଡେଡ୍ ବଡି ପାଖରେ ରହିଥିଲେ ଆଉ ସେ ସୁଶାନ୍ତଙ୍କୁ ବାରମ୍ବାର କ୍ଷମା ମାଗୁଥିଲେ, କହୁଥିଲେ, ସରି ବାବୁ, ସରି, ସରି ବାବୁ, ସରି। ଆଉ ଏତେ ସବୁ ପରେ ରିୟା ଏବେ ମଧ୍ୟ ପୋଲିସ ତାଙ୍କୁ ସ୍ପେଶାଲ ପ୍ରୋଟେକ୍ସନ ଦଉଛି। ଏ କେସରେ ମୁମ୍ବାଇ ପୋଲିସର ଭୂମିକା ତ ନ କହିବା ଭଲ। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏହା କଣ ରିୟା ଏକୁଟିଆ ଭାବେ କରିଥିବେ? ରିୟାଙ୍କ ପକ୍ଷରେ କଣ ଏହା ଏକୁଟିଆ ସମ୍ଭବ ଥିଲା? ଆଉ ଏହା ପଛରେ ଆଉ କାହାର କାହାର ହାତ ଅଛି? କଣ ସୁଶାନ୍ତଙ୍କ କେସ୍ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଟ୍ରବୁଲରେ ପକେଇବ? ଏ କଥା ଭାବି ବୋଧହୁଏ କିଛି ନେତା ଆଉ ଅଭିନେତାମାନଙ୍କୁ ରାତିରେ ନିଦ ନାହିଁ। ଦର୍ଶକ ବନ୍ଧୁ, ଏଟା ଥିଲା ସୁଶାନ୍ତ କେସ୍ର ଏ ପର୍ଯ୍ୟନ୍ତର ଅପଡେଟ୍। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।